ଭାରତୀୟ ଜନତା ପାର୍ଟି ତରଫରୁ ଗାଁ ଚଲୋ ଅଭିଯାନ କାର୍ଯ୍ୟକ୍ରମ ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ବଡ଼ ପଳସା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ ରାମଚନ୍ଦ୍ର ହାଁସଦା ଯୋଗଦେଇ ଲୋକମାନଙ୍କୁ ମୋଦି ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଥିଲେ। ଏହାର ହିତାଧିକାରୀମାନେ କେମିତି ଲାଭ ପାଉଛନ୍ତି ସେ ବିଷୟରେ ବିଶ୍ଳେଷଣ କଲେ। ଉକ୍ତ ବୈଠକରେ ମାଝୀ ବାବା ସାଧାଇ ସୋରେନ, ନାୟକେ ବାବା ହାମ୍ବରା ହାଁସଦାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଗଲା। ଏ ସଭାରେ ଗାଁର ବହୁ ଲୋକ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଶକ୍ତି କେନ୍ଦ୍ର ପ୍ରମୁଖ ନୁନା ମାରାଣ୍ଡି, ବୁଥ ସଭାପତି ଖୁସାଲ ମୁର୍ମୁ, ସୁନ୍ଦର ହାଁସଦା, ଶଙ୍କର ମୁର୍ମୁ, ହେମନ୍ତ ହାଁସଦା, ସାଲଖୁ ଟୁଡୁ, ହଦି ସୋରେନ, ଚନ୍ଦନ ହାଁସଦା ଓ କୁନାରାମ ହାଁସଦା ପ୍ରମୁଖ ଥିଲେ। ଫଳସ୍ୱରୂପ ଲୋକେ ମୋଦି ସରକାରଙ୍କ ବିକଶିତ ଭାରତ ସମ୍ପର୍କରେ ସଚେତନ ହେଲେ। ଏହି ପରିପ୍ରେକ୍ଷୀରେ ଜନୈକ ବ୍ୟକ୍ତି କହିଲେ ଯେ ଓଡ଼ିଶାରେ ବିଜେପି ସରକାର ଆସିବା ଦରକାର ବୋଲି ମନ୍ତବ୍ୟ ଦେଇଥିଲେ। ଏହାପରେ ଗାଁର କାନ୍ଥରେ ଭାରତୀୟ ଜନତା ପାର୍ଟି ପ୍ରଚାର ଉଦ୍ଦେଶ୍ୟରେ ଲିଖନ କରାଯାଇଥିଲା।